ମ୍ୟାଡ଼ାମ, ସାର୍ଙ୍କ କଥା ଶୁଣି ସାରିବା ପରେ ମୋତେ ବହୁତ କଷ୍ଟ ହେଉଛି। ଆପଣଙ୍କ ପୁଅ ମଣିଷ ନ ହେଇ ଅମଣିଷ ହେଇଯାଉଛି, ଅଥଚ ସାର୍ଙ୍କ ମନରେ ସାମାନ୍ୟ ଟିକେ ଦୁଃଖ ବି ନାହିଁ।
କେବଳ ତାଙ୍କରି ପାଇଁ, କେବଳ ତାଙ୍କରି ପାଇଁ ପୁଅ ଝିଅ ଦିଟା ଯାକ ନଷ୍ଟ ହେଇଗଲେ।
ପିଲାମାନେ ଦୁଷ୍ଟ ହେଲେ ବାପା ମାଆଙ୍କୁ କଷ୍ଟ ହେଇଥାଏ। ପିଲାମାନେ ଅମଣିଷ ହେଇଗଲେ ବାପା ମାଆଙ୍କୁ ଆଘାତ ଲାଗିଥାଏ, ଲାଗିଥାଏ ନା ମ୍ୟାଡ଼ାମ?
ଖାଲି ଆଘାତ ଲାଗେନି, ମୃତ୍ୟୁ ପରେ ଯନ୍ତ୍ରଣା ବି ମିଳିଥାଏ।
କିନ୍ତୁ ମୁଁ ଯେତିକି ଜାଣିଛି, ମା ହେଉଛି ତା ପିଲାର ପ୍ରଥମ ଗୁରୁ। ହାତରେ ସିଲଟ ଖଡ଼ି ଧରି ସେ ତାକୁ ପାଠ ପଢ଼ାଏ, ଆଚାର ବ୍ୟବହାର ଶିଖାଏ, ଏ ଦୁନିଆ ବିଷୟରେ ସେ ତାକୁ ସବୁ ଜଣାଇଥାଏ। ଆଉ ମାର ତ୍ୟାଗ, ମାର ତ୍ୟାଗ ତା ପିଲାଙ୍କୁ ବଡ଼ କରିଥାଏ, କରିଥାଏ ନା ମ୍ୟାଡ଼ାମ?
ଖାଲି ବଡ଼ କରାଏନି, ପିଲାମାନେ ଦୁନିଆରେ ନାଁ କଲେ ବାପା ମାଙ୍କ ଛାତି ଗର୍ବରେ ଫୁଲି ଉଠେ, ଗର୍ବରେ ଫୁଲି ଉଠେ।
ସେଇଥିପାଇଁ ଆପଣଙ୍କ ଉଶୃଙ୍ଖଳ ପୁଅକୁ ମଣିଷ କରିବା ପାଇଁ ମୁଁ ଆପଣଙ୍କ ପାଖକୁ ନେଇ ଆସିଥିଲି ମ୍ୟାଡ଼ାମ। ହେଲେ
ତମ ମଣିଷ ପଣିଆ ପାଖରେ ମୁଁ ଆଜି ହାରି ଯାଇଛି ଏସ୍ପି, ହାରି ଯାଇଛି ମୁଁ। ତମ ସହିତ ନିଜ ପିଲାମାନଙ୍କୁ ତୁଳନା କଲାବେଳେ, ତମ ସହିତ ନିଜ ପିଲାମାନଙ୍କୁ ତୁଳନା କଲାବେଳେ ନିଜକୁ ବହୁତ ଛୋଟ ଲାଗୁଛି, ବହୁତ ଛୋଟ ଲାଗୁଛି।
ମ୍ୟାଡ଼ାମ,
ତମ ବାପା ମା ତମକୁ ଯେତିକି ସଂସ୍କାର ଶିଖେଇଛନ୍ତି, ତମକୁ ଦେଖି ସାରିବା ପରେ ତାଙ୍କ ପାଦ ଧୂଳି ନେବାକୁ ମୋର ଇଚ୍ଛା ହଉଛି, ପାଦ ଧୂଳି।
ନାଇଁ ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ମୋ ବାପା ଆଦୌ ବଡ଼ ମଣିଷ ନୁହନ୍ତି। ତେଣୁ ଜଣେ ଛୋଟ ଲୋକର ପାଦ ଧୂଳି ନେଇ ଆପଣ ନିଜକୁ କାହିଁକି ଛୋଟ କରିଦେଉଛନ୍ତି?
ତମ ବାପା ଛୋଟ ହେଇପାରନ୍ତି, ହେଲେ ତମ ମା ନିଶ୍ଚୟ ବଡ଼ ହେଇଥିବେ। ମାଟି ଉର୍ବର ହେଇଥିଲେ ଗଛ ଭଲ ବଢ଼ିଥାଏ ଏସ୍ପି ସାହେବ। ମାଟି ପରେ ତମ ମାର ମନ ନିଶ୍ଚୟ ଉର୍ବର ହେଇଥିବ, ମହାନ ହେଇଥିବ, ସେ ନିଶ୍ଚୟ ମହିୟସୀ ହେଇଥିବେ। ତାଙ୍କୁ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ବୋଉ,
ବୋଉ, ତାମାନେ ତୁ କଣ ମୋ ପୁଅ?
ନାଇଁ ମ୍ୟାଡ଼ାମ, ନାଇଁ। ଆପଣଙ୍କ ପରି ଦାମୀ ମଣିଷଙ୍କର ପୁଅ ମୁଁ ନୁହେଁ। ମୁଁ ତ ବସ୍ତିରେ ଜନ୍ମ ହେଇଛି। ମୋ ଅପା ଆଉ ବାପାଙ୍କ କୋଳରେ ମୁଁ ମଣିଷ ହେଇଛି। ହେଲେ ମ୍ୟାଡ଼ାମ, ପିଲାଟି ଦିନରୁ ମୁଁ ମୋ ବୋଉକୁ ଦେଖିନି। ଆଉ ଆଜି ଆପଣଙ୍କୁ ଦେଖିଲା ପରେ ମୋ ବୋଉ କଥା ମୋର ମନେ ପଡ଼ିଗଲା। ଆଉ ସେଇଥିପାଇଁ ଆପଣଙ୍କୁ ମୁଁ ମୋ ବୋଉ ବୋଲି ଡାକିଦେଲି।
ତାହେଲେ ତମ ବୋଉ କଣ ମରିଯାଇଛନ୍ତି?
ନାଇଁ ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ। ମୋ ଅପା କହୁଥିଲା ମୋ ବୋଉ କୁଆଡ଼େ ବଞ୍ଚିଛି। ହଉ, ମୋ ବୋଉ ଆକାଶଠୁ ଆହୁରି ବେଶୀ ଦୂରକୁ ଚାଲି ଯାଇଛି, ଯୋଉଥିପାଇଁ ଆଖି ଟେକି ଚାହିଁଲେ ବି ଆମେ ଆମ ବୋଉକୁ ଆଉ ଦେଖିପାରୁନୁ ମ୍ୟାଡ଼ାମ, ଦେଖିପାରୁନୁ।
ହେଲେ ତୁମ ବୋଉ ଡାକରେ ବହୁତ କୁହକ ଅଛି। ଏ ବାପା, ଏଠି ତ କେହି ନାହାନ୍ତି। ମୁଁ ତୋର ମା ନହେଲେ ବି ମା ବୟସର। ମତେ ଥରେ ବୋଉ ବୋଲି ଡାକି ମୋ କୋଳକୁ ଆ। ଆରେ ଧନ, ମତେ ବୋଉ ବୋଲି ଡାକି ମୋ କୋଳକୁ ଆ।
ନାଇଁ ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ। ଆପଣ ହେଉଛନ୍ତି ଜଣେ ମିନିଷ୍ଟର, ମୁଁ ଆପଣଙ୍କର ଅଧସ୍ତନ କର୍ମଚାରୀ ଏସ୍ପି ଓମ୍ ପ୍ରକାଶ ମହାପାତ୍ର। ତ ମୁଁ କେବେ ବି ଆପଣଙ୍କ ପୁଅ ହେଇପାରିବିନି ମ୍ୟାଡ଼ାମ, କେବେ ବି ଆପଣଙ୍କ ପୁଅ ହେଇପାରିବିନି, କେବେ ବି ନୁହେଁ। କି ଆପଣଙ୍କୁ ମୁଁ କେବେ ବି ମୋ ବୋଉ ବୋଲି ଡାକିପାରିବିନି ମ୍ୟାଡ଼ାମ, କେବେ ବି ବୋଉ ବୋଲି ଡାକିପାରିବିନି, କେବେ ବି ନୁହେଁ।
ବେଦରଦି ହେଲା ଏଇ ସମୟ, ବଦଳେଇ ଦେଲା ରେ ସବୁ ପରିଚୟ। ଲୁହ ଆଇନାରେ ଦେଖି ମୋ ମୁହଁ, ନିଜକୁ ଲାଗୁଛି ମୁଁ ନିଜର ନୁହଁ। ଛାଇକୁ ଦେଖି ମତେ ଡର ଲାଗେ କାହିଁକି ଜାଣି, ସୁଖ ହେଲା ସଉତୁଣି, ସୁଖ ହେଲା ସଉତୁଣି।
Eastern Opera, Eastern Opera.